ଆଡ଼ପ ମଣ୍ଡପ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ଶେଷରେ ଗଲେ ଜଗତର ନାଥ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। କାଲିଠୁ ମିଳିବ ଆଡ଼ପ ଅବଢ଼ା। ପହଣ୍ଡି ବେଳେ କାହିଁକି ନଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ? ମୁହଁ ଖୋଲିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ପ୍ରବଳ ବର୍ଷାରେ ନଷ୍ଟ ହୋଇ ସାତ ପାହାଚରୁ ଭାଙ୍ଗି ଯାଇଥିଲା ଟାହିଆ। ବର୍ଷାରେ ଓଜନ ବଢ଼ିବାରୁ ଭାଙ୍ଗିଥିବା କହିଲେ ଟାହିଆ ମୁଖ୍ୟ କାରିଗର। ସେପଟେ ରଥଯାତ୍ରା ପରିଚାଳନା ନେଇ ଜୋର ଧରିଲା ବୟାନବାଜି। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ଲଘୁଚାପ ବର୍ଷା ପରେ ଆଠଗଡ଼ରେ ସ୍ଥିତି ସଙ୍ଗୀନ। ସାପୁଆ ନଦୀର ବିଭିନ୍ନ ସ୍ଥାନରେ ଘାଇ, ବହୁ ଗାଁ ଜଳମଗ୍ନ। ପାଣିରେ ବୁଡ଼ି ରହିଛି ଚାଷବାସ। ଧାନ ତଳି ନଷ୍ଟ ହେବା ଆଶଙ୍କା। କୌଣସି ନଦୀରେ ବନ୍ୟା ଆଶଙ୍କା ନଥିବା କହିଲା ଜଳସମ୍ପଦ ବିଭାଗ। 20 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଯନ୍ତର ମନ୍ତରରେ ଜୋର ଧରିଲା ଆନ୍ଦୋଳନ। ସୋନମ ୱାଙ୍ଗଚୁକଙ୍କ ପରେ ସିଜେପି ପ୍ରତିଷ୍ଠାତାଙ୍କ ଆମରଣ ଅନଶନ। ଅନିର୍ଦ୍ଦିଷ୍ଟ କାଳ ଧାରଣା ଘୋଷଣା କଲେ ଅଭିଜିତ ଦୀପକେ। ଅନଶନ ବେଳେ ଅଭିଜିତଙ୍କ ଉପରେ କାଳି ମାଡ଼କୁ ନେଇ ହଙ୍ଗାମା। ସେପଟେ ଡାକ୍ତରଖାନାରେ ୱାଙ୍ଗଚୁକଙ୍କୁ ଭର୍ତ୍ତି ନେଇ ବର୍ଷିଲେ ପତ୍ନୀ। 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଆର୍ଟିକଲ 370 ଶ୍ରେଷ୍ଠ ଫିଚର ଫିଲ୍ମ। ଚନ୍ଦୁ ଚାମ୍ପିୟନ ପାଇଁ କାର୍ତ୍ତିକ ଆର୍ୟନ ଓ ବ୍ରହ୍ମଯୁଗମ ପାଇଁ ମାମୁଟି ଶ୍ରେଷ୍ଠ ଅଭିନେତା। ଆର୍ଟିକଲ 370 ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ୟାମି ଗୌତମ ମନୋନୀତ। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଲହରୀ।